ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କ'ଣ କହୁଛୁ ବୋଉ? କ'ଣ ପାଇଁ ବସୁଛୁ ଏମିତି? ହୁଁ, କହୁନୁ, କାହିଁ ବସୁଛୁ? ଦିଦି ତ ଛୁଟି ନେଇକି ପଳେଇଥିଲେ, ଆଉ ଯେହେତୁ ଭାଇ ଏଇଠି ରହୁଛନ୍ତି ମାଥିଲିରେ, ସିଏ ଆସିଛନ୍ତି। ମାସେ ହେଲାଣି। ଦିଦି ଗଲା ଦିନରେ ସିଏ ଆଉ ଆସିନଥିଲେ। ଆମେ ସେଦିନ ଫୋନ୍ କରିକି ଡାକିଲା ପରେ କହିଲେ ହଁ ଯିବି, ଆସିକି ପହଞ୍ଚିଛନ୍ତି। ଆଉ କ'ଣ କହିବୁ କହ, ଗୁଡ଼୍ ନ୍ୟୁଜ୍ଟା କହ। ଭାଇଙ୍କ ଘରକୁ ପୁଣି ଥରେ ଆମର ଲକ୍ଷ୍ମୀ ଆସିଛନ୍ତି।
ଝିଅଟେ ହେଇଛି, ବହୁତ ତା ମନ ଖୁସି ଝିଅଟେ।
ମିଠା ପିଠା ଆଣି ବାଣ୍ଟି, ଏମିତି ବାପା ମା ଏମିତି ହେବା ଦରକାର। ଏଇଟା ସେକେଣ୍ଡ ପ୍ଲାନିଂରେ ବି ତାଙ୍କର ଝିଅ ହେଇଛି, କିନ୍ତୁ ତାପରେ ବି ମୋତେ ବହୁତ ଖୁସି ଲାଗିଲା।
ସେମାନେ ବହୁତ ଖୁସି ଅଛନ୍ତି।
ପୁରା ମିଠା, ଏଠିକି ମିଠା, ଏଠି ଯେତେ ଜଣଙ୍କୁ ଚିହ୍ନିଛନ୍ତି ସମସ୍ତଙ୍କ ପାଇଁ ମିଠା, ସାରଙ୍କ ଘରକୁ ମିଠା। ଆଉ କ'ଣ କରିବା ଭାଇ ଖାଇବା ପାଇଁ?
ଚିକେନ ଫିକେନ ଟିକେ ନେଇ ଆସ, ଏତେ ଦିନ ପରେ ସେ ଆସିଛନ୍ତି, ତାଙ୍କର ଖାଇବେ ଆଉ।
ବୋଉ କହିଲାଣି ଚିକେନ୍ ଆଣିବା, ଚିକେନ୍ ଆଣିକି ଟିକେ କରିଦେବା। କରିଦେଲା ପରେ ଖାଇବା ପିଇବା ଆଉ। କାହିଁକିନା ଯେହେତୁ ଭାଇ ଆସିଛନ୍ତି, ଆଉ ସେ ସେମିତି ଆଉ ଯିବେ କି? ମାନେ ବୋଉର ଜୋଇଁ, ଦିଦି ତାର ବୋଉର ବଡ଼ ଝିଅ। ଆଉ ତୋ ପାଇଁ କ'ଣ ଆଣିଥିଲେ ଭାଇ? ମିଠା ତ ଆଣିଥିଲେ, ଆଉ କ'ଣ? ଆମ ପାଇଁ ମୋମୋ ଆଣିଥିଲେ। ଆମେ ବହେ ଗିଳି ଗୁଳାଇକିନି କାଲି ରାତିରେ ଶୋଇଲୁ। ଏତେ ମୋମୋ ଯେ ଆଉ ମୋମୋ ଖାଇକି ହିଁ ଶୋଇପଡ଼ିଲୁ।
ଓଠଟାକୁ କାହିଁକି ଏତେ ଇଏ କରିଦେଲେ?
ପଡ଼ିଆରେ ଯେହେତୁ ମାନେ ଏଇଠି ଯେଉଁଠି ରହୁଛୁ ସେଠି ମୋମୋ ମିଳୁନାହିଁ କି ଗୁପଚୁପ୍ ମିଳୁନି, ସେଥିପାଇଁ ଭାଇ ମାଲକାନଗିରିରୁ, ମାନେ ମାଥିଲି, ତାପରେ ମାଲକାନଗିରି ଦେଇକି ଆସନ୍ତି। ସେଥିପାଇଁ ଟିକେ ମୋମୋ ନେଇକି ପଳେଇ ଆସନ୍ତି। ଆଉ କିଏ ରାନ୍ଧିବ, ତୁ ନା ମୁଁ? କିଏ ରାନ୍ଧିବ କହ?
ତୁମେ ମାନେ ରାନ୍ଧିବ ଦି ଜଣାଙ୍କ ଆଉ।
ଆଜି ସମପିକାର ମୋର ରାନ୍ଧିମୁ, ଆଉ ସମସ୍ତେ ଖାଇବେ। ଆଉ ଚାଲନ୍ତୁ ଯିବା କ'ଣ କେମିତି। ଆଗେ ଟିକେ ମୁଣ୍ଡରେ ସେ ଯେଉଁ ଜଡ଼ିବୁଟି ଆମର ତିଆରି କରୁଛୁ, ବୋଉ ବସି ଜଡ଼ିବୁଟି ଆମେ ତିଆରି କରିକି ମୁଣ୍ଡରେ ଲଗାଉଛୁ, ଯାହାଫଳରେ ଆମର ଟିକେ ଟିକେ ହେୟାର ଫଲ୍ କମିଲାଣି। କଣ୍ଟିନ୍ୟୁ ସବୁ ସପ୍ତାହ ଲଗାଉଛୁ। କ'ଣ କ'ଣ ପକାଉଛୁ ବୋଉ? ମନ୍ଦାର ଫୁଲ, ମନ୍ଦାର କଢ଼, ମେଞ୍ଜୁଆତି ପତ୍ର, ମନ୍ଦାର ପତ୍ର, ଆଉ ଏଲୋଭେରା, ମେଥି, ଭେରସୁଙ୍ଗା ପତ୍ର, ଆଉ ହେଉଛି ଲିମ୍ବ ପତ୍ର।
ମେଞ୍ଜୁଆତି ପତ୍ର,
ଏତିକି ଜିନିଷ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ମୁଣ୍ଡରେ ଲେପନ କରିବୁ ବର୍ତ୍ତମାନ। ତା ସେଇ ଭିତରେ ଚିକେନ୍ ଫିକେନ୍ ଭାଇ ନେଇ ଆସିବେ, ତାକୁ ଧୁଆ ଧୁଇ କରିକି ତାପରେ ଯାହା କରିବୁ। ଆଉ ଆଗେ ଯାଇକି ଗ୍ରାଇଣ୍ଡିଙ୍ଗ କରିକି ଲଗେଇ ଦେବୁ, ତାପରେ ବନେଇବୁ ଆଉ, ନା କ'ଣ କହୁଛୁ? ଏଠି ମଶା ପ୍ରବଳ, ବୋଉ ଖାଲି ମଶାକୁ ଅନଉଛି। ହଉ ଚାଲନ୍ତୁ, ଆଉ ଆଗେ ମୁଣ୍ଡରେ ଆଗେ ଲଗେଇ ଲୁଗା ଦେବା, ତାପରେ ଯାଇକି।
ସେଇ ମଶାଟା ମୋତେ ଛାଡ଼ିକି
ସକାଳୁ ଟିକେ ଚାହା ମାଡ଼ କରିଦେବା, କାରଣ ବର୍ଷାଟା ହେଉଛି। ଚିକେନ୍ ତ ମାଡ଼ଟା ହେବ, ତା ପୂର୍ବରୁ ଚାହା ଆଉ ବିସ୍କିଟ୍ ଟିକେ ଖାଇଦେବା, ତାପରେ ଯାଇକି କରିବା ଆଉ ଯାହା କରିବା କଥା। ଆଉ ସାଙ୍ଗମାନେ, ଆଉ ଗ୍ରାଇଣ୍ଡିଙ୍ଗ କରିତେ ଯାଉଥିଲି ସେସବୁ ଜିନିଷ ଗୁଡ଼ା, ଯେହେତୁ ଚାହାଟା ହେଇସାରିଥିଲା, ମୁଁ ଟିକେ ଚାହାଟା ଟିକେ ମାରିଦେବା। ତାପରେ ପାଗ ପୁରା ଅଲଗା ପ୍ରକାର, ବର୍ଷା ହେଉଛି। ସାଙ୍ଗମାନେ, ଭାଇ ତାଙ୍କର ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଏଠି ଆମେ ତା ପୂର୍ବରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛୁ, ମାନେ ଯାହା ଆବଶ୍ୟକ ଉପକରଣ, ଯେମିତିକି ପିଆଜ, ରସୁଣ, ଅଦା, ତାକୁ ଛଡ଼େଇବାରେ ବ୍ୟସ୍ତ। ତା ପୂର୍ବରୁ ସାଙ୍ଗମାନେ, ମୁଁ ଯାହା ଯାହା କହିଥିଲି ମୁଣ୍ଡରେ ଲଗେଇବା ପାଇଁ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦୁଇ ଜଣ ଯାକ ଲଗେଇ ଦେଇଛୁ। ଲଗେଇ ଦେଇକି ସେଇଟା ଶୁଖିବା ପାଇଁ ଟାଇମ୍ ଲାଗିବ। ସେଇ ଭିତରେ ମୁଁ ଏଠି
ଆଉ ଗୋଟେ କାଟିଦିଏ।
ଏସବୁ ଜିନିଷ ସାରି ଦେଇଥିବି।
ଆଳୁ କାଟିଦେବା। ଆଉ ମୁଣ୍ଡ ଦେଖେଇଛି, ଦେଖନ୍ତୁ ପିଲାଟା ମୁଣ୍ଡର କଣ ଲଗା ହେଇଛି।
ଦେଖା ଜୁମ୍ କରି। ସାଙ୍ଗମାନେ, ଏଠି ଭାଇ ଚିକେନ୍ ନେଇକି ପଳେଇ ଆସିଛନ୍ତି। ଏବେ ଆମେ ଚିକେନଟାକୁ ଟିକେ ଭଲସେ ଧୋଇଦେବା। ଧୋଇ ଧୁଆ ଦେଇ ସାରିକି ତାପରେ ଯାଇକି ରୋଷେଇବାସ ଷ୍ଟାର୍ଟ କରିଦେବା, କାରଣ ଏ ମୁଣ୍ଡଟା ଶୁଖିବା ପାଇଁ ବହୁତ ସମୟ ଲାଗିଯିବ ଏଠି।
ଯୋଉଟା ଅଛି ଝରକା ଉପରେ।
ସାଙ୍ଗମାନେ, ଏଠି ମୁଁ ଦେଖିଛି, ଏଠି ମାଉସୀ ମାନେ ବେଙ୍ଗଲୀ ମାଉସୀ ଯେଉଁ ଅଛନ୍ତି, ବୌଦ୍ଧି ହୁଅନ୍ତୁ, ମାନେ ବୌଦ୍ଧି ମାନେ ଭାଉଜ, ସେମାନେ ଯେତେବେଳେ ଚିକେନଟାକୁ ଧୁଅନ୍ତି, ମାନେ ଦେଖିଥିବେ ଯେଉଁ ଏତିକି ଏତିକି ବଡ଼ ଟିକେ ଟିକେ ଛୋଟ ଛୋଟ ଯେଉଁ ବ୍ଲଡ଼ ସବୁ ଲାଗିଥାଏ, ତାକୁ ପୁରା ଖୁଣ୍ଟିକି ପୁରା ବାହାର କରିଦିଅନ୍ତି। ତାଙ୍କୁ ଥରେ ପଚାରିଲି କ'ଣ ପାଇଁ, ସେମାନେ କହିଲେ କି ଆଇଁଷିଆ ସ୍ମେଲ୍ ହେବନି। ସେଥିପାଇଁ ଆମେ ବି ସେବେଠୁ ଥରେ ଆଇଁଷିଆ ସ୍ମେଲ୍ ତ ସେମିତି ଯଦି ଭଲସେ ଆପଣମାନେ କଷୁଛନ୍ତି, ତାହେଲେ ଆଇଁଷିଆ ସ୍ମେଲ୍ କେବେ ବି ହେବ ନାହିଁ। ଆଉ ଯେଉଁମାନେ ଅଧିକ ଚିକେନଟାକୁ ଢଙ୍କେଇ ଦିଅନ୍ତି ତା ପାଣି ନ ମରିଲା ପୂର୍ବରୁ, ସେଥିପାଇଁ ଚିକେନଟା ଆଇଁଷିଆ ସ୍ମେଲ୍ ହୁଏ। କିନ୍ତୁ ମାଉସୀ ଥରେ ରାନ୍ଧିଥିଲେ, ଏଇସବୁ ଛୋଟ ଛୋଟ ଯେଉଁ ବ୍ଲଡ଼ ଗୁଡ଼ା କ୍ଲଟିଂ ହେଇକି ଯେଉଁ ପଡ଼ିଥିବ, ତାକୁ ସବୁ ଖୁଣ୍ଟିକି ବାହାର କରିଦେଲେ, ତାପରେ ରାନ୍ଧିଥିଲେ, ଟିକେ ବି ଏତେ ବଢ଼ିଆ ଲାଗୁଥିଲା। ଆଉ ସେଥିପାଇଁ ଆମେ ଏବେ ଯେବେ ବି ଆଣୁଛୁ, ସେ ଯେଉଁ ଛୋଟ ଛୋଟ ବ୍ଲଡ଼ କ୍ଲଟିଂ ଗୁଡ଼ା ଥାଏ, ସେସବୁ ଜିନିଷକୁ ଆମେ ବାହାର କରିଦେଉଛୁ ଚିକେନରୁ। ପୁରା ପରିଷ୍କାର କରିକି ଧୋଇଦେବା। ଧୋଇ ସାରିଲା ପରେ ତାପରେ ଯିବା ଆଉ ଷ୍ଟାର୍ଟ କରିଦେବା ରୋଷେଇଟା। ଆଉ ଦେଖିପାରୁଥିବେ ମୁଣ୍ଡରେ କ'ଣ ଲଗେଇଛି, ଆପଣମାନେ ଭାବୁଥିବେ। ମନ୍ଦାର ଫୁଲ, ମନ୍ଦାର ପତ୍ର, ମେଞ୍ଜୁଆତି ପତ୍ର, ଏଲୋଭେରା, ମେଥି ଆଉ ଭେରସୁଙ୍ଗା ପତ୍ର, ଲିମ୍ବ ପତ୍ର, ତାକୁ ଗ୍ରାଇଣ୍ଡିଙ୍ଗ କରିକି ସବୁ ରବାରିଆ ଲଗାଉଛି। ଟିକେ ହେୟାର ଫଲ୍ କଣ୍ଟ୍ରୋଲ ହେବ। ଆଉ କାରଣ ଏତେ ହେୟାର ଫଲ୍ ହେଉଛି ଯେ, କିନ୍ତୁ ଏକୁ 3-4 ଥର ଲଗେଇଲା ପରେ ଟିକେ କଣ୍ଟ୍ରୋଲ ହେଇଗଲାଣି। ସବୁକୁ ମେଥିକି ଭିଜେଇକି ରଖିଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିକି ସକାଳକୁ ତାକୁ ସବୁ ଲଗା ହେଇଛି ମୁଣ୍ଡରେ। ଆପଣମାନେ ବି ଲଗାନ୍ତୁ। 100% କହିପାରିବିନି କାହାର କେଉଁ କାରଣରୁ ମୁଁ ହେୟାର ଫଲ୍ ହୁଏ, କିନ୍ତୁ ମୋର କମୁଛି, ଝଡ଼ିବା ବହୁତ କମିଲାଣି। ଆପଣମାନେ ବି ଲଗେଇ ପାରିବେ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି, ମାନେ ବାସନ ମଜାରେ ମାଜି ମାଜିକି ମୁଁ ଚିକେନକୁ ଧରିକି ପଳେଇ ଆସିଲି। ଏଠି ପିଆଜ ଫିଆଜ ତ କାଟିକି ତା ପୂର୍ବରୁ ରେଡ଼ି କରିଦେଇଥିଲି। ଏଠି ଗ୍ରାଇଣ୍ଡରରେ ଅଲରେଡ଼ି ବାଟଣ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆଉ ବାକି ରହିଲା କଢ଼େଇ ଗରମ, ଏଠି ଗୋଟା ମସଲା ରେଡ଼ି। ଏବେ ତେଲ ତାତିଲା, ଏବେ ଗୋଟା ମସଲା ପକାଇଦେଲି। ଏଠି ବାଟଣ ତ ଦେଖିପାରୁଥିବେ। ଟିକେ ଆଜି କ'ଣ କରିଛି ନା, ମୁଁ ଗୋଟା ଯେଉଁ ବାଟଣରେ ପକାଇ ଦେଇଛି ଶୁଖିଲା ଲଙ୍କା ଟିକେ। ପିଆଜଟାକୁ ଏମିତି କଷିବେ, ଏମିତି କଷିବେ, ମାନେ ତେଲରେ ଭାଜିବେ। ପିଆଜଟାକୁ କଷିବେ କ'ଣ, ତେଲରେ ଭାଜିବେ। ଆଉ ଯେମିତି ତାର ଯେଉଁ ସବଳ ଅଛି, ସବଳରୁ ସେ ପୁରା ଦୁର୍ବଳ ହେଇଯିବ, ମାନେ ସେ ପୁରା ମଉଳି ପଡ଼ିବ, ସେମିତି ଭାଜିବେ। ଆଉ ଏଠି ଆଳୁ ବହୁତ କମ୍ ମୁଁ ନେଇଛି, ଟମାଟୋ, ପିଆଜ ଦେଖିପାରୁଥିବେ, ଯେତିକି ସବଳ ଥିଲା ବର୍ତ୍ତମାନ ଦୁର୍ବଳ ହେଇ ଆସିଲାଣି। ଏବେ ଲଙ୍କାଗୁଣ୍ଡ, ବାଟଣ, ହଳଦୀ ଗୁଣ୍ଡ ପକେଇକି କଲର୍ଟା ଆଗେ ଉଠେଇଦେବା। ତାପରେ, କାରଣ ଆଜିକାଲି ସାଙ୍ଗମାନେ ସତ କଥା ହେଲା, ଯେଉଁମାନେ ବି ଭିଡ଼ିଓ କରୁଛନ୍ତି, ଯଦି ତରକାରୀ ଟିକିଏ କଲର୍ କମିଯାଇଥିବ, ଲୋକଙ୍କର କମେଣ୍ଟ ଦେଖିବେ, ଗଦା କରି ପକାଇବେ, ତରକାରୀଟା କାଳିଆ କାଳିଆ ଦେଖାହେଲା, ତରକାରୀଟା ଏମିତି ଦେଖାହେଲା, ତରକାରୀଟାରେ ତେଲ ପଡ଼ିନି। ସେଥିପାଇଁ ମୁଁ ଭାବୁଛି ଯେ ସେ ବରଂ ରୋଗ ହେଇକି ମରିଯାଉ, କିନ୍ତୁ ନାଲିଆ ନାଲିଆ ଲୋକଙ୍କୁ ଦେଖେଇବାଟା ନିହାତି ଦରକାର। ଲୋକ ତ ଆଉ ବିରିୟାନୀ ସାଧାରଣତଃ ମୁଁ ଯେତେବେଳେ ବି କରେ ଭିଡ଼ିଓରେ, ଯିଏ ବି ଆଜି ପର୍ଯ୍ୟନ୍ତ ସେମିତି କିଛି ବ୍ୟାଡ଼୍ କମେଣ୍ଟ ଆସିନାହିଁ ବିରିୟାନୀକୁ ନେଇକି। କିନ୍ତୁ ମୁଁ କେବେ ବି ଫ୍ରୁଟ୍ କଲର୍ ଆଡ଼୍ କରେ ନାହିଁ, ନର୍ମାଲ୍ ରାଇସ୍ ଯେମିତି। ଆଉ ବହୁତ ସାରା ଏବେ ଦୋକାନ ମାନେ ବି ବିରିୟାନୀ ସପ୍ରେ ବି ଦେଖିବେ କଲର୍ ଆଉ ୟୁଜ୍ କରୁନାହାନ୍ତି। ଆଉ ଆପଣମାନେ ବି ଆଭଏଡ଼୍ କରନ୍ତୁ, ଯେତେ ନ୍ୟାଚୁରାଲ୍ ୱେରେ କଲର୍ଟାକୁ ଉଠାଇ ପାରିବେ। କିନ୍ତୁ ଏଇଟା ଯେଉଁ ମୁଁ ଲଙ୍କା ଗୁଣ୍ଡ ପକାଇଛି, ଆଉ ଲଙ୍କାଗୁଣ୍ଡ ସାଧାରଣତଃ ଆମେ ଟିକେ କମ୍ ଖାଉଛୁ, ମୁଁ ତ ଆଦୌ ବି ଖାଉନି, କିନ୍ତୁ ଭାଇ ଟିକେ ରାଗ ଖାଇବେ ବୋଲି ଲଙ୍କାଗୁଣ୍ଡ ୱିଥ୍ ଲଙ୍କା ଦୁଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି। ବାଟଣ ଦେଖିପାରୁଥିବେ, ଅଲମୋଷ୍ଟ ହେଇ ଆସିଲାଣି। ଏବେ ଚିକେନ୍ ଯେତେବେଳେ ପାଳି ହେଉଛି, ଏବେ ବାଟଣ ଭିତରକୁ ଛାଡ଼ିଦେବା। ଛାଡ଼ି ସାରିଲା ପରେ ତାକୁ କଷିବା, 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 ଯେମିତି ସେ ସିଝିକି ପଣା ନ ହେଇଛି। ନା କ'ଣ କହୁଛନ୍ତି ସାଙ୍ଗମାନେ? ଠିକ୍ ଅଛି, ଟିକେ ମଜା କରିଦେଉଛି ମଝିରେ ମଝିରେ, ଆଉ କ'ଣ ଆଉ କରିପାରିବା। ଚିକେନଟା ପଶେଇକି ପକେଇ ଦେଇକିନି ତାକୁ ଭଲସେ କଷିବା, ଯେମିତି ତା'ର ଆମିଷ ପାଣିଟା ମରିଯିବ। ଥରେ ଫାଷ୍ଟ ଥର ଢଙ୍କେଇ ଦେବା। ଆମ ଘରେ ସବୁଠୁ ଭଲ ରାନ୍ଧନ୍ତି ମୋ ବାପା, ଯିଏକି ବହୁତ ଭଲ ରାନ୍ଧନ୍ତି। ଆଉ ତାଙ୍କଠୁ ବି ଆମେ ଦେଖି ଦେଖିକି ଚିକେନ୍ ରାନ୍ଧିବାଟା ଶିଖିଛୁ, କାରଣ ମୁଁ ବଡ଼ ହେଇକି ବାହା ହେଇକି ପଳେଇ ଆସିଲି, କିନ୍ତୁ କେବେ ବି ମୋ ବୋଉ ହେରିକା ଚିକେନ୍ ରାନ୍ଧନ୍ତିନି। କିନ୍ତୁ ଏବେ ଏବେ ଆମ ଲିପା ଆଉ ନୂଆମା ଟିକେ ରାନ୍ଧୁଛନ୍ତି, ଆଉ ବାପା ହେରିକାଙ୍କର ଇଣ୍ଟରେଷ୍ଟ ହେଉନି ରାନ୍ଧିବାକୁ।
ବାପା କ'ଣ କରନ୍ତି ନା, ଆଗେ ଏମିତି ବାଟଣରେ ଟିକେ 5 ମିନିଟ୍ରୁ 7 ମିନିଟ୍ କଷିବେ, ତାପରେ ଢଙ୍କେଇ ଦେବେ। ଯେତେବେଳେ ଚିକେନ୍ ପାଣିଟା ଛାଡ଼ିଦେବ, ସେତେବେଳେ ଢାଙ୍କୁଣୀଟାକୁ ଖୋଲିଦେବେ। ଢାଙ୍କୁଣୀଟା ଖୋଲିକି ଚିକେନଟା କଷିବେ କଷିବେ, ଯେମିତି ସେ ପାଣିଟା ମରିଯିବ। ଯଦି ସେଇ ପାଣିଟାକୁ ଆପଣମାନେ ଢଙ୍କେଇକି ମାରିବେ, ସେଥିପାଇଁ ଆଇଁଷିଆ ସ୍ମେଲ୍ କରେ। ମୁଁ ଯାହା ଶିଖିଛି ବାପାଙ୍କ ପାଖରୁ ରୋଷେଇଟା, ମୁଁ ମୋ ବାପାଙ୍କ ରୋଷେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଜାଣିନି ବାକି ଆପଣମାନେ କ'ଣ କରୁଥିବେ, କିନ୍ତୁ ବାପା ଏମିତି ରାନ୍ଧନ୍ତି। ଆଉ ତାପରେ ଯେତେବେଳେ ପାଣିଟା ମରିଯିବ, ପୁରା ସିମ୍ କରିଦେଇକିନି ବାପା ଢଙ୍କେଇ ଦିଅନ୍ତି। ତାପରେ 15-20 ମିନିଟ୍ ପରେ କଷା ପୁରା କଷ, ଚିକେନ୍ କଷ ପୁରା ରେଡ଼ି। ତାପରେ ପାଣି ଦେଇଦେଉ ଆଉ ଆମେ ଟିକେ ଆମକୁ ଟିକେ ତାଟିଆରେ ବାହାର କରିକି ଦେଇଦିଅନ୍ତୁ ଖାଇବା ପାଇଁ ଚୁଲିକି ଦେଇ ସାରିକି। ତାପରେ ପାଣି ଦିଆ ହେଇକି ଖାଇବା ପୁରା ରେଡ଼ି ହେଇଯାଏ। ଏମିତି ହିଁ ବାପାଙ୍କ ରୋଷେଇ ପ୍ରୋସିଡ଼ିଓରଟା, ସେଇଠୁ ହିଁ ଆମେ ଶିଖିଛୁ। ଏବେ ତାକୁ ଢଙ୍କେଇ ଦେବା, ଦେଖିପାରୁଥିବେ, ଢଙ୍କେଇ ଦେବା। ଏଇ ଚିକେନ୍ ପାଣି ଛାଡ଼ିଗଲା, ଏବେ ଆଉ ଢଙ୍କେଇବେ ନାହିଁ, ଏବେ ଖାଲି କଷି ଚାଲିବେ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଚିକେନ୍ କଷା ପୁରା ଆମର ରେଡ଼ି। ଆଉ ଏଇ ଚିକେନ୍ କଷାଟାକୁ ପଖାଳ ଭାତ କେଉଁମାନଙ୍କୁ ଭଲ ଲାଗେ, ଆପଣମାନେ କମେଣ୍ଟ କରିକି କମେଣ୍ଟ ବକ୍ସରେ ଜଣାଇବେ। ଆମେ ତ ଛୋଟବେଳେ ସକାଳୁ ଉଠିକି ବାସି ପଖାଳକୁ ବାସି ଚିକେନ୍, ସିଏ ପୁରା ଜବରଦସ୍ତ ଟେଷ୍ଟ। ଯାହା ହେଇଯାଉ, କିନ୍ତୁ ସେଇଟା କମ୍ପଲସରି ଖିଆ ହେଇଥିବ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପାଣି ଗରମ କରିଥିଲି। ଏବେ ଯେତିକି ପାଣି ଦେବା କଥା ଚିକେନରେ ଦେଇଦେବା। ଚାଲନ୍ତୁ, ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଯେତିକି ପାଣି ଦେବା କଥା ମୁଁ ଦେଇଦେଲି। ଆଉ ବାକି ରହିଲା, ଭାଇ ଟିକେ ଯିବେ ସଉଦାପତ୍ର ଆଣିବାକୁ, ସେଥିପାଇଁ ତାଙ୍କୁ ବର୍ତ୍ତମାନ ଖାଇତେ ଦେଇ ଦେଇକି ତାପରେ ମୁଁ ଖାଇବି। ଏଇଟା ଫୁଟିଗଲା ପରେ ତରକାରୀଟାକୁ ଆମେ ଓହ୍ଲେଇ ଦେବା। ପୁରା ରେଡ଼ି ତରକାରୀ। ବେଶୀ ବି ମୁଁ ପାଣି ଦେଇନି, ଦେଖିପାରୁଥିବେ। ଏଇଟା ଟିକେ ମରିଗଲେ ପୁରା ଥିକନେସ୍ ପଳେଇ ଆସିବ ଝୋଳର। ଏବେ ଚାଲନ୍ତୁ ସାଙ୍ଗମାନେ, ଖାଇବା ତ ରେଡ଼ି, ସମସ୍ତେ ଖାଇସାରିଥିଲେ, କିନ୍ତୁ ମୋତେ ଟିକେ ଭଲ ଲାଗୁନଥିଲା ବୋଲି ମୁଁ ଟିକେ ଲେଟ୍ରେ ଥିଲି ଖାଇବା ପାଇଁ। ଏବେ ବୋଉ ମୋତେ ବାଢ଼ିକି ପରସି ଦେଉଛି। ଆଉ ସତରେ ସାଙ୍ଗମାନେ, ଏଇଟା ଆପଣମାନେ ନିହାତି ଭାବରେ କହିବେ, ନିଜେ ବାଢ଼ିକି ଖାଇବାଠୁ ସେ ମା ହୁଅନ୍ତୁ କି ବୋଉ ହୁଅନ୍ତୁ, କେହି ଜଣେ ବାଢ଼ିକି ଦେଲେ ଖାଇବାଟା ଆହୁରି ବଢ଼ିଆ ଲାଗେ। ଆଉ ଏଇଠି ବୋଉ ମୋତେ ବାଢ଼ି ଦେଉଛି ଆଉ ମୁଁ ବସିକି ବର୍ତ୍ତମାନ ଖାଇବି। ଆଉ ଖାଇକି ଆପଣମାନଙ୍କୁ କହୁଛି ଟେଷ୍ଟଟା କେମିତି କ'ଣ। ସାଙ୍ଗମାନେ, ମୁଁ ତ ବସିଲି ଖାଇବା ପାଇଁ ଆଉ ଟେଷ୍ଟ ସତରେ ଜବରଦସ୍ତ ହେଇଛି। ମୁଁ ନିଜେ ରାନ୍ଧିଛି ବୋଲି କହୁନି, ଆଉ ମୁଁ ନିଜେ ରାନ୍ଧିଛି ବୋଲି ବି କହୁଛି, କାରଣ ମୋତେ ଭଲ ଲାଗୁଛି ମୋ ରୋଷେଇ, ସେଥିପାଇଁ ମୁଁ କହୁଛି। ଆଉ ଦେଖନ୍ତୁ, ଖାଉ ଖାଉ ଦାନ୍ତରେ ଲାଗିଲାଣି, ଭଗବାନ! ଆଉ ଏଠି ପାଗଟା ଭୁଲି ଯାଇଥିଲି। ଏବେ ପାଗଟା, ଏଇ ପାଗଟା ତ ଉଡ଼େଇଦେବ ପୁରା। ଆଉ ପାଗଟା କରିକି ତାକୁ ଚକୁଡ଼ା ଚକୁଡ଼ି କରିକି ଚିକେନ୍ ଲଗେଇକି ଯିବନି।
ବିଷ ଲଙ୍କା ପୁରା।
ଏଇ ଯେଉଁ ପାଗଟା ହେଉଛି ସାଙ୍ଗମାନେ, ଏକୁ ଲଗେଇକି ଅଧା ଭାତ ପଳେଇବ, ଆଉ ବାକି ଯେତିକି ରହିବ ତାକୁ ଚିକେନ୍ ଲଗେଇକି ଖାଇବା କଥା।
ଲେମ୍ବୁ।
ଆଉ ଏଇଟା, ଏଇ ଯେଉଁ ସାଇଡ଼୍ ଆଇଟମ୍ଟା ଚିକେନରେ କାହାକୁ ପସନ୍ଦ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଠିକ୍ ଅଛି ସାଙ୍ଗମାନେ, ଆଉ ଖାଇବା ତ ବର୍ତ୍ତମାନ ମୁଁ ଖାଇବି। ଆଉ ବାକି ରହିଲା, ଆଜିର ଭିଡ଼ିଓ ହିଁ ଏମିତି ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯାହା ଯାହା ସବୁ କହିଲି ମୁଁ ଆପଣମାନଙ୍କୁ କମେଣ୍ଟ କରିକି ଜଣାଇବା ପାଇଁ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଆପଣଙ୍କର ଡିମାଣ୍ଡ ଅନୁଯାୟୀ ଯେଉଁ ଯେଉଁ ଭିଡ଼ିଓ ଡିମାଣ୍ଡ କରିଛନ୍ତି, ନିହାତି ଭାବରେ ଜଲ୍ଦି ଜଲ୍ଦି ଆସିବ। ଟିକିଏ ଫାଙ୍କା ହେଇଯାଏ ଯେଠି ପ୍ରିପାରେସନ୍ ଭିଡ଼ିଓ, ତା ସହିତ OTET preparation video ଆଉ ପୁରା ଫୁଲ୍ ମୋର ଜବ୍ର ଜର୍ଣ୍ଣିର ଭିଡ଼ିଓ ନିହାତି ଭାବରେ ମୁଁ ଆଣିବି। ରହିଲି, ପୁଣି ଦେଖା ହେବ ଗୋଟେ ବୋବାଲିଆ ଭିଡ଼ିଓରେ।